ଆପଣଙ୍କ ନାଁଟା କ'ଣ?
ଚକ୍ରଧର ବେହେରା।
କ'ଣ ହେଇଛି ଆପଣଙ୍କର?
ଗତ ବର୍ଷ ହେଲା ଆମର ଟିକେ ଥିଲା, କ୍ରିଏଟିନ୍ ଟିକେ ବାହାରିଥିଲା। ମୁଁ ଡକ୍ଟର ଟ୍ରିଟମେଣ୍ଟ ଚାଲିଥିଲା। ଭିତରେ ମେଡ଼ିସିନ ୟୁଜ୍ କରିଥିଲି। ତା ଭିତରେ ମଝିରେ ମୁଁ ଡକ୍ଟର ଚେକଅପ୍ କରିଥିଲି ମାସକୁ ମାସ। ଏମିତିକି ପଇସା ମୋ କତିରେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯାହା ହଉ, ଦୁଃଖ କଷ୍ଟ ଏମିତି ଚାଲିଥିଲା ମେଡ଼ିକାଲ ଦେଖା। ଗତ 11 ତାରିଖ ମୁଁ ଗଲି ମେଡ଼ିକାଲ ଏସ୍ସିବିରେ, ଆମର ଶଶିଭୂଷଣ ରାଉତ ଡକ୍ଟର। ଯାଇକି 11 ତାରିଖ ମୁଁ ଟ୍ରିଟମେଣ୍ଟର ପାଇଁ ବ୍ଲଡ଼ ସବୁ ଯେତିକି ଟେଷ୍ଟ କରିବା କଥା ଟେଷ୍ଟ କଲି। ଏମିତିକି ରିପୋର୍ଟ ବାହାରିଲା ଯେ ଡକ୍ଟର କହିଲେ ଯେ ଦୁଇଟା କିଡ଼ନୀ ତୁମର ଫେଲିଓର ଅଛି, ତୁମେ କିଡ଼ନୀ କେମିତି ବ୍ୟବସ୍ଥା କର ଲଗେଇବା ପାଇଁ। ସେମିତି ତ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ, ମାନେ କିଡ଼ନୀ ଲଗେଇଲା ଭଳି ଏମିତି କାର୍ଡ଼ରେ କ'ଣ 5 ଲକ୍ଷ ଦେଉଛନ୍ତି କହୁଛନ୍ତି ତ ସରକାର 5 ଲକ୍ଷ ଦେଉଛି, ସେତିକିରେ ବି ସଫିସିଏଣ୍ଟ ନୁହେଁ। ଡକ୍ଟର କହିଲେ ଟଙ୍କା 15 ଲକ୍ଷ ଏମିତି 16 ଲକ୍ଷ ଖର୍ଚ୍ଚ ହେବ। ଆଉ ଏମିତି କିଛି ବି ସୁବିଧା ନାହିଁ ମୋର।
ଆପଣ କ'ଣ କହିବାକୁ ଚାହାନ୍ତି ରାଜ୍ୟ ସରକାରଙ୍କୁ?
କିଛି ଯଦି ଜିଲ୍ଲାପାଳଙ୍କୁ ଗୁହାରି କରୁଛି, ଯଦି କିଛି ସହାୟତା ମିଳେ ତାହେଲେ ମୁଁ ଭଲ ହେଇପାରନ୍ତି।
ଧନ୍ୟବାଦ।
Zama.